ହଁ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଯେ କ୍ଷୁଦ୍ର ଚାପ, ବୃତ୍ତର କ୍ଷୁଦ୍ର ଚାପ, ବୃହତ ଚାପ, ଚାପର ସମ୍ପୃକ୍ତ ଜ୍ୟା, ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ସବୁ କେମିତି ହେଉଛି, ଏ ବିଷୟରେ ଆମେ ଆଗରୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଉପାଦ୍ୟ 10, ଅର୍ଥାତ୍ ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପ, ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପର ସମ୍ପୃକ୍ତ ଜ୍ୟା ମାନେ ମଧ୍ୟ ସର୍ବସମ ବୋଲିକି ଆମେ ପ୍ରମାଣ କରିବା। କରାଯାଉ ଏଇଟା ହେଲା ଗୋଟେ ବୃତ୍ତ। ମନେ କରାଯାଉ ଏଇଟା ହେଲା ABC ଏକ ବୃତ୍ତ। ABC ଏକ ABC ବୃତ୍ତର ମନେ କରାଯାଉ AXB ଗୋଟେ ଚାପ, CYD ଆଉ ଏକ ଚାପ। AXB ଗୋଟେ ଚାପ, CYD ଗୋଟେ ଚାପ। ଏଇ ଚାପ ଦିଟାର ଦୈର୍ଘ୍ୟ ଯଦି ସମାନ ହୁଏ, ଅର୍ଥାତ୍ ତାହେଲେ ଦତ୍ତ ଆମର କଣ ଆସୁଛି? ଦତ୍ତ ଆସୁଛି ABC। ଆଉ ଗୋଟେ କଥା, ଏଇ ଯୋଉ ବୃତ୍ତର କେନ୍ଦ୍ର ହେଲା ଓ, ଏଇ ABC ବୃତ୍ତର କେନ୍ଦ୍ର ହଉଛି ଓ। ତାହେଲେ ABC ଦତ୍ତ ହେଲା ABC ବୃତ୍ତର କେନ୍ଦ୍ର ଓ। ABC ବୃତ୍ତର କେନ୍ଦ୍ର ଓ। ଆଉ କଣ ନା AXB ଏବଂ CYD ଦୁଇଟି କ୍ଷୁଦ୍ର ଚାପ। XB ଏବଂ CYD ଦୁଇଟା କ୍ଷୁଦ୍ର ଚାପ। ଆମେ କ୍ଷୁଦ୍ର ଚାପ ପ୍ରମାଣଟା ଯଥେଷ୍ଟ। ଯଦି ଆମେ ଦୁଇଟା ବଡ଼ ଚାପ ନେଇଯାଆନ୍ତି, ୟାକୁ ଯଦି ନେଇଯାଆନ୍ତି XB ଗୋଟେ ବୃହତ ଚାପ, CYD ମଧ୍ୟ ବୃହତ ଚାପ, ତାହେଲେ ଅଟୋମେଟିକାଲି ସେମାନଙ୍କର ବିପରୀତ ଚାପ ମଧ୍ୟ କ୍ଷୁଦ୍ର ଚାପ ହେବେ। ତେଣୁ କ୍ଷୁଦ୍ର ଚାପ ପ୍ରମାଣଟା ଯଥେଷ୍ଟ। ଆଚ୍ଛା, ବର୍ତ୍ତମାନ XB ଚାପର ସମ୍ପୃକ୍ତ ଜ୍ୟା ହେଲା AB, CYD ଚାପର ସମ୍ପୃକ୍ତ ଜ୍ୟା ହେଲା CD। AB ଏବଂ CD। XB ଚାପର ସମ୍ପୃକ୍ତ ଜ୍ୟା AB, CYD ଚାପର ସମ୍ପୃକ୍ତ ଜ୍ୟା ହେଲା CD। ଆମକୁ ବର୍ତ୍ତମାନ ପ୍ରମାଣ କରତେ ହବ AB ଜ୍ୟା CD ଜ୍ୟା ସହିତ ସମାନ। ତାହେଲେ ଆଉ କଣ ଅଛି ଦତ୍ତ ନା AXB ଚାପ ସର୍ବତ ଭାବେ ସମାନ CYD ଚାପ। XB ଚାପଟା CYD ଚାପ ସହିତ ସମାନ। ପ୍ରାମାଣ୍ୟ ହବ। ପ୍ରାମାଣ୍ୟ AB ଜ୍ୟା AB ଜ୍ୟା, ଅର୍ଥାତ୍ AB ସର୍ବତ ଭାବେ ସମାନ CD। ABଟା CD ସହିତ ସର୍ବତ ଭାବେ ସମାନ। ଆଚ୍ଛା, ତାହେଲେ AB CD ସହିତ ସର୍ବତ ଭାବେ ସମାନ ବୋଲିକି ଆମକୁ ପ୍ରମାଣ କରିବା ପାଇଁ ହବ। ବର୍ତ୍ତମାନ ଅଙ୍କନ କଣ କରିବା ନା OA, OB, OC, OD ଅଙ୍କନ କରିଦବା। କଣ ନା OA, OB, OC, OD। OA, OB, OC, OD ଆମେ ଅଙ୍କନ କଲେ। OA, OB, OC ଏବଂ OD ଅଙ୍କନ କରାଗଲା। ଆଚ୍ଛା, ଯଦି OA, OB, OC, OD ଆମେ ଅଙ୍କନ କରିଦେଲେ, ବର୍ତ୍ତମାନ ପ୍ରମାଣ କରିବା। କଣ ପ୍ରମାଣ କରିବା? ପ୍ରମାଣ। ବର୍ତ୍ତମାନ ଆସ ପ୍ରମାଣ।
ପ୍ରମାଣ। ଦେଖ, OAB ତ୍ରିଭୁଜ ଆଉ OCD ତ୍ରିଭୁଜ ଦ୍ୱୟରେ, OAB OCD, ତ୍ରିଭୁଜ OAB ଏବଂ ତ୍ରିଭୁଜ OCD ଦ୍ୱୟରେ, ଏଇ ଦୁଇଟା ଭିତରେ ଯେହେତୁ OA equal to OD, OA equal to OD ଏକା ବୃତ୍ତର ବ୍ୟାସାର୍ଦ୍ଧ, OA equal to OD ହେଲା ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି OC OB equal to OC, OA equal to OD, OB equal to OC, OB equal to OC, ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କଣ ନା ଆମେ ଜାଣିଛନ୍ତି ଦିଟା ଚାପର, ଦିଟା ସର୍ବସମ ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତାହେଲେ ସେଇ ଦୃଷ୍ଟିରୁ ମେଜର AOB କୋଣ ଇକ୍ୱାଲ ଟୁ ମେଜର COD କୋଣ, ମେଜର AOB କୋଣ ଇକ୍ୱାଲ ଟୁ ମେଜର COD କୋଣ, କାରଣ ସର୍ବସମ ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣମାନଙ୍କର ପରିମାଣ ସମାନ। କାରଣ ଯେହେତୁ AXB ଚାପଟା CYD ଚାପ ସହିତ ସମାନ, ତାହେଲେ AXB ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା AOB, CYD ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା COD। ତାହେଲେ ଏଇ କୋଣ ଦୁଇଟାର ପରିମାଣ ମଧ୍ୟ ସମାନ। ତାହେଲେ ବର୍ତ୍ତମାନ ତ୍ରିଭୁଜ AOB equal to COD, AOB ତ୍ରିଭୁଜ ଇକ୍ୱାଲ ଟୁ COD ତ୍ରିଭୁଜ। କାହିଁକି ନା ବା କୋ ବା ଅଂଶ, କୋଣ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ବା ଆମର ଏଠି ସମାନ ହେବ। ତାହେଲେ ତ୍ରିଭୁଜ AOB ସର୍ବତ ଭାବେ ସମାନ ତ୍ରିଭୁଜ COD ବା କୋ ବା, ବା କୋ ଅନୁସାରେ ତ୍ରିଭୁଜଟା ସର୍ବତ ଭାବେ ସମାନ ହେବ। ତାହେଲେ ତ୍ରିଭୁଜ ଯେତେବେଳେ ସର୍ବସମ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁ ମାନେ ସମାନ। ତାହେଲେ ଅନୁରୂପ ବାହୁ ମାନେ ସମାନ ହେଲେ AB ର ଅନୁରୂପ ବାହୁ ହେଲା CD। ତାହେଲେ ଏଇଟା implies AB equal to CD। ପ୍ରମାଣିତ ହେଲା। ବୁଝିପାରିଲ?